କଟକସ୍ଥିତ ଶ୍ରୀରାମ ନଗର ଅନ୍ତର୍ଗତ Shri Aurobindo School of New Thought ଏବଂ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟ ଆନୁକୂଲ୍ୟରେ ଯୁଗାବତାର ଶ୍ରୀ ଅରବିନ୍ଦଙ୍କ ଚତୁର୍ଦ୍ଦଶ ଦେବାଂଶ ପ୍ରତିଷ୍ଠା ବାର୍ଷିକ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତ୍ରୀ ସୁଶ୍ରୀ ବାସନ୍ତୀ ଲେଙ୍କାଙ୍କ ସଭାପତିତ୍ୱରେ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ କୁଳମଣି ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପୂର୍ବତନ ବିଧାୟକ ମାନ୍ୟବର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା, ଶିକ୍ଷାୟତନ ଏବଂ ଶିକ୍ଷକଙ୍କର ଭୂମିକା ସମ୍ପର୍କରେ ଗଭୀର ରେଖାପାତ କରିଥିଲେ। ମୁଖ୍ୟ ବକ୍ତା ଗୋବର୍ଦ୍ଧନ ପୀଠର ଆଦିତ୍ୟ ବାହିନୀ ମୁଖ୍ୟ ପଣ୍ଡିତ ମାତୃପ୍ରସାଦ ମିଶ୍ର ଗୁରୁକୁଳାଶ୍ରମରେ ଶିଷ୍ୟମାନଙ୍କର ବୌଦ୍ଧିକ ବିକାଶ ଏବଂ ଆଧ୍ୟାତ୍ମିକ ଚୈତନ୍ୟ ଉଦୟର ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଓ ସାଧନ ଦ୍ୱାରା ଅନୁପ୍ରାଣିତ ହେବା ପାଇଁ ସଦୁପଦେଶ ଦେଇଥିଲେ। ଶେଷରେ ବିଦ୍ୟାଳୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଭାଗ୍ୟଧର ବେହେରା, ସୁଶାନ୍ତ କୁମାର ସାମଲ, ଲକ୍ଷ୍ମୀକାନ୍ତ ସାହୁ ଏବଂ ସର୍ବୋପରି ମନୋଜ କୁମାର ବୋଦୁଲି ଉପସ୍ଥିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଉପଦେଷ୍ଟା, ଅଭିଭାବକ, ଛାତ୍ରଛାତ୍ରୀ ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ।
Shri Aurobindo Higher Secondary Science School ଆଜି 14ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ପ୍ରଥମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଏଭଳି ଏକ ଅନୁଷ୍ଠାନ ଶ୍ରୀରାମନଗର ମଧୁପାଟଣାରେ ଅନୁଷ୍ଠିତ ହୋଇଛି। ମୁଁ ସର୍ବପ୍ରଥମେ କୁଳମଣି ଭାଇ, ଅନୁଷ୍ଠାନର ଚେୟାରମ୍ୟାନ୍, ବାସନ୍ତୀ ଭଉଣୀ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଅକ୍ଳାନ୍ତ ପରିଶ୍ରମ କରି ଏଭଳି ଏକ ଅନୁଷ୍ଠାନ ମୋ ରାଜନୈତିକ ଜୀବନ ଆରମ୍ଭ ହେବା ଦିନଠାରୁ, ବିଶେଷ କରି 1997, 98, 99 ମହାବାତ୍ୟା ପରଠାରୁ କେଉଁଭଳି ଭାବରେ ପ୍ରଭୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନର ରୂପରେଖ ବଦଳିଛି। ଆଜି ଦେଖନ୍ତୁ, ଏଇ 14ତମ ବାର୍ଷିକ ଉତ୍ସବରେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ OAS, engineer, ଡାକ୍ତର ହେଇ ବାହାରିଛନ୍ତି, ଯେଉଁମାନଙ୍କୁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛେ। ଏଇଠି ମୋ ପାଖରେ ସୋନପୁରର ଯେ BDO, ଏ ଅନୁଷ୍ଠାନର ଛାତ୍ର, 5 ବର୍ଷ ହେଲା BDO ଭାବରେ ସୋନପୁର ବ୍ଲକରେ କାର୍ଯ୍ୟରତ, ଆଜି ତାକୁ ଆମେ ସମ୍ବର୍ଦ୍ଧିତ କଲୁ। ସେଇଭଳି ଭାବରେ ପ୍ରାୟ 7, 8, 9 ଜଣ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଉଚ୍ଚସ୍ତରରେ ଅଛନ୍ତି, ଏ ବର୍ଷ ମଧ୍ୟ OAS ପରୀକ୍ଷାରେ 235 ସିରିଏଲ ନମ୍ବରରେ, 248 ଏଭଳି ସିରିଏଲ ନମ୍ବରରେ ଏ ଅନୁଷ୍ଠାନରୁ ସବୁ ବାହାରି ଏ ଅନୁଷ୍ଠାନର ମର୍ଯ୍ୟାଦା ଆଣି ଦେଇଛନ୍ତି। ସେଇମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଜଣାଇବି।
ଅନୁଷ୍ଠାନର ସମ୍ପାଦକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, Shri Aurobindo School of New Thought ଆଉ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟର ସମ୍ପାଦକ ମୁଁ।
ଅରବିନ୍ଦ। ଅରବିନ୍ଦ ଜଣେ ସମାଜ ସଂସ୍କାରକ, ଜଣେ ଆଧ୍ୟାତ୍ମିକ ଚେତନାର ଅଧିକାରୀ। ତେବେ କେମିତି କ'ଣ ତାଙ୍କର ପ୍ରଭାବ ରହିଛି ବର୍ତ୍ତମାନ ସମାଜ ଉପରେ?
ଶ୍ରୀ ଅରବିନ୍ଦ କହନ୍ତି, "All life is education and all life is yoga." ତାଙ୍କର କଥା ହେଉଛି ଯେ ସମଗ୍ର ସମୟ ଆସୁଛି, ସମଗ୍ର ଜଗତ ପରିବର୍ତ୍ତନ ହେବ, ସମସ୍ତେ ଏକ ଆଧ୍ୟାତ୍ମିକତା ଜୀବନଯାପନ କରିବେ, ସମସ୍ତ ମଣିଷ ସମାଜ ସୁଖ, ଶାନ୍ତି, ଆନନ୍ଦରେ ଜୀବନଯାପନ କରିବେ। ସେଇ ଆଦର୍ଶକୁ ଭିତ୍ତି କରି ଆମେ ଶିକ୍ଷାନୁଷ୍ଠାନ ଗଠନ କରିଛୁ ଏବଂ ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ମଣିଷ ଚିରସୁଖ, ଚିରଶାନ୍ତି ଆଉ ରୋଗ ଦ୍ୱାରା ମୃତ୍ୟୁ ଉପରେ ବିଜୟ ହାସଲ କରିବ।
ମୋ ନାଁ ପ୍ରସାଦ ତ୍ରିପାଠୀ। ମୁଁ ନବଜୀବନ ଶିକ୍ଷା ସଂସଦ ସମ୍ପାଦକ ଏବଂ କଟକରେ ମାତୃଭବନ ଶିକ୍ଷାନୁଷ୍ଠାନର ଦାୟିତ୍ୱରେ ଅଛି। ଆଉ ଏଇଭଳି ଯେତେ ଯେଉଁଠି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ହୁଏ, ସେଠି ଆମେ ଯୋଗ ଦେଉ। ଆଜି ଶିକ୍ଷାନୁଷ୍ଠାନ ଯେଉଁ ଚତୁର୍ଦ୍ଦଶ ବାର୍ଷିକୋତ୍ସବ, ଏଇ ବାର୍ଷିକୋତ୍ସବରେ ଯାହା ମୁଖ୍ୟତଃ କାର୍ଯ୍ୟକ୍ରମ ତାହା ହେଉଛି ଆମେ ଅନୁଷ୍ଠାନ କାହିଁକି ଗଢ଼ିଛୁ ତାକୁ ଟିକେ ସ୍ମରଣ କରିବା। ସାଧାରଣ ଶିକ୍ଷାନୁଷ୍ଠାନ ଓଡ଼ିଶାରେ ବହୁତ ଅଛି, 50,000 ପାଖାପାଖି। ସେଥିରୁ ଗୋଟେ ନୂଆ ଶିକ୍ଷାନୁଷ୍ଠାନ ଯୋଡ଼ିବା ଉଦ୍ଦେଶ୍ୟ ଆମେ ଆଉ କରିନୁ। ଆର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ଭିନ୍ନ। ମା କହିଲେ, "We are not here to repeat what the others have done. We are here to do that which others cannot do." ଆମେ ଅନ୍ୟମାନଙ୍କ ସାଙ୍ଗେ କମ୍ପିଟିସନ୍ କରି ସେଇଭଳି ଆଉ ଗୋଟେ ଅନୁଷ୍ଠାନ କରିବାକୁ କରିନୁ। ଆମେ ଗୋଟେ ଭିନ୍ନ ଉଦ୍ଦେଶ୍ୟରେ ଅନୁଷ୍ଠାନ କରିଛୁ। ତାହା ହେଉଛି to open the way of the future for the children who belong to the future.
ଭବିଷ୍ୟତ ଗୋଟେ ନୂତନ ଭବିଷ୍ୟତ ଆସୁଛି, ସେ ନୂତନ ଭବିଷ୍ୟତ ଉଦ୍ଦେଶ୍ୟରେ ପିଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ସେ ଭବିଷ୍ୟତକୁ ମାର୍ଗ ଦେଖାଇ ଦେବା ପାଇଁ ଆମେ ଅନୁଷ୍ଠାନ କରୁଛୁ ଏବଂ ସେଇ ଉଦ୍ଦେଶ୍ୟରେ ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।